ଆମ ଯେଉଁ ଜୋନ୍ 21 ନମ୍ବର ଜୋନ୍ ବରୀ ବ୍ଲକ, ମୁଁ ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ପ୍ରାର୍ଥୀ। ଯେ ଇଏ ଜୋନ୍, ଏଇ ଯେଉଁ ପଞ୍ଚାୟତ ସ୍ୱାଇଁଖଣ୍ଡର ଆଜି କଳାଖଣ୍ଡରେ ବୁଲୁଛୁ, ଏଠି ଗୋଟିଏ ମାହୋଲ ଯେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଅଛି, ମାନନୀୟ ବିଧାୟିକାଙ୍କର ଯେଉଁ ଲୋକପ୍ରିୟତା ଅଛି, ତାକୁ ଆଧାର କରିକି ଆଜି ସମସ୍ତେ ଆବାଳ ବୃଦ୍ଧବନିତା ଆମ ସାଙ୍ଗରେ ସମସ୍ତେ ସାମିଲ ହେଇଛନ୍ତି ପ୍ରଚାର କାର୍ଯ୍ୟକ୍ରମରେ। ଗାଁର କଳାଖଣ୍ଡର ଜୁଣୁଙ୍ଗା ସମସ୍ତ ସାମିଲ ହେଇଛନ୍ତି ଯେ ଏତେ ଉତ୍ସାହିତ କରୁଛନ୍ତି ସେମାନେ, ଆମକୁ ଏତେ ଉତ୍ସାହ ଦେଉଛନ୍ତି ଯେ ଆମେ ଭାବୁଛୁ ନିଶ୍ଚିତ ଭାବରେ ଏକତରଫା ଭୋଟ ହେବ, ଶଙ୍ଖ ଚିହ୍ନର ହେବ ଏବଂ ସରପଞ୍ଚ ସଭ୍ୟ ଆମର ଯେଉଁ ଅଛନ୍ତି ଶଙ୍କର ସାର୍ ସରପଞ୍ଚ ଏବଂ ଆମର ସୁପ୍ରଭା ନାୟକ ସମିତି ସଭ୍ୟ, ଏକତରଫା ଭୋଟ ହେବ।
ଆମେ ଆଜି ଏ ପଞ୍ଚାୟତରେ 12 ଗୋଟି ୱାର୍ଡ଼ ଅଛି। 12 ଗୋଟି ୱାର୍ଡ଼ରୁ କଳାଖଣ୍ଡ ଆମର 10, 11, 12 ନମ୍ବର ୱାର୍ଡ଼। ଏଥିରେ ଆମେ ଆଜି ଗାଁକୁ ଡୋର୍ ଟୁ ଡୋର୍ ବୁଲୁଛୁ। ଏଠି ଲୋକମାନଙ୍କର ବିପୁଳ ସମ୍ମାନ, ଶ୍ରଦ୍ଧା, ସ୍ନେହ ଆମେ ବିଶେଷ ଭାବରେ ପରିଲକ୍ଷିତ କରୁଛୁ। ମୋ ପ୍ରାର୍ଥିତ୍ୱ ଉପରେ ଦଳଗତ ନିର୍ବିଶେଷରେ କେହି ମଧ୍ୟ ବିରୋଧ କରୁନାହାନ୍ତି। ତେଣୁ ଆମକୁ ବିପୁଳ ସମ୍ବର୍ଦ୍ଧନା ମିଳୁଛି, ଉତ୍ସାହ ମିଳୁଛି, ଉଦ୍ଦୀପନା ମିଳୁଛି। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବୁ, ଏଥିରେ ତିଳେ ହେଲେ
ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟତା ଯେଉଁ ଅର୍ଜନ କରିଛନ୍ତି, 4.5 କୋଟି ଲୋକର ହୃଦୟର ମଣିଷ ସୁନନ୍ଦା ମ୍ୟାଡ଼ାମ୍ ଯେଉଁ ପ୍ରତି ଘର ଘର ବୁଲି ଦେବୁଲ ବାବୁ ଯେଉଁ ଏକାଠି କରୁଛନ୍ତି, ସେଇ ଭାବରେ ଆମେ ସ୍ୱାଇଁଖଣ୍ଡ ପଞ୍ଚାୟତର ଜିଲ୍ଲା ପରିଷଦ ପ୍ରାର୍ଥୀ ଆସିଛନ୍ତି ଆଜି ଅଶୋକ ସାମଲ ମହୋଦୟ, ଶଙ୍କର୍ଷଣ ସ୍ୱାଇଁ ମହୋଦୟ, ମୁଁ ସୁପ୍ରଭା ନାୟକଙ୍କ ତରଫରୁ ଆମେ କ୍ୟାମ୍ପେନିଂରେ ସବୁ ଯୋଗ ଦେଇଛୁ। ଆମର ଭାଇମାନେ ଅଛନ୍ତି। ଇଏ ପଞ୍ଚାୟତକୁ ଏକ ବିକଶିତ ପଞ୍ଚାୟତ କରିବା ପାଇଁ ଆମ ସମସ୍ତଙ୍କର ପ୍ରୟାସ ଜାରି ଅଛି। ମୁଁ ନିବେଦନ କରୁଛି, ବରୀକି ଏକ ଶାନ୍ତ ବରୀରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ନିବେଦନ କରୁଛି।
ଆପଣ ଆଶା ରଖୁଛନ୍ତି ବିଜୟ ଲାଭ କରିବେ?
ନିଶ୍ଚିତ ବିଜୟ, 100% ବିଜୟ ରଖିବୁ ଆମେ ଆଶା କରୁଛୁ। ସବୁ ଲୋକ ଏକାଠି ଅଛନ୍ତି।
ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ ସ୍ଲୋଗାନ, ସୁନନ୍ଦା ମ୍ୟାଡ଼ାମ ଯିଏ ଆମର ବିଧାୟିକା, ସେମାନେ ଯେମିତି ଭାବରେ ଏ ବରୀ ଉପରେ ଯେମିତି ଫୋକସ୍ ଦେଇଛନ୍ତି, ବରୀକୁ ଯେମିତି ଗୋଟିଏ ଧାରାରେ ସମସ୍ତେ ଏକଜୁଟ କରାଇ ଦେଇଛନ୍ତି, ସେଥିରେ ଆମର ବର୍ତ୍ତମାନ ଅଛନ୍ତି ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟ 21 ନମ୍ବର ଜୋନ୍ର, ମୋ ସାର୍ ଶଙ୍କର ସାର୍ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ବିଜୟନାଙ୍କ ସ୍ତ୍ରୀ ସୁପ୍ରଭା ନାୟକ ଅଛନ୍ତି ସମିତି ସଭ୍ୟା। ଏକାଧାରରେ ବହୁ ଭୋଟରେ ଜିତିବେ, ନିଶ୍ଚିତ ଭାବରେ ଜିତିବେ। କୌଣସି ଶକ୍ତି ଏଟାକୁ ଅଟକେଇ ଦେଇପାରିବ ନାହିଁ।